ବଦଳିଲେ ଅଫିସର, ବଦଳିବ କି ସ୍ଥିତି? ଭୁବନେଶ୍ୱରରେ ବଢୁଥିବା ଅପରାଧରେ ଲାଗିବ କି ବ୍ରେକ୍? କଟକର ନୂଆ ଡିସିପିଙ୍କ ଆଗରେ ଅନେକ ଆହ୍ୱାନ। ବରିଷ୍ଠ ଆଇପିଏସ୍ ଅରୁଣଙ୍କ ପାଇଁ କ୍ରାଇମବ୍ରାଞ୍ଚ ଅଧିକ କ୍ରିୟାଶୀଳ ହେବା ସମ୍ଭାବନା। ମାଲକାନଗିରିର ନିଲମ୍ବିତ ଏଏସ୍ଆଇ ଜୟଦାସ ଖରା ଗିରଫ। ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଥିଲା କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି। ପ୍ଲଟ୍, ଫ୍ଲାଟ୍ ସମେତ ବ୍ୟାଙ୍କ ଜମା, ବୀମା ଓ ସୁନା ଅଳଙ୍କାର ହୋଇଥିଲା ଠାବ। ସୁନ୍ଦରଗଡ଼ରେ ଫୁଟିଲା ଗୁଳି। ସରକାରୀ କଲେଜ ନିକଟରେ ଯୁବକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ହତ୍ୟା ପଛରେ ପୂର୍ବ ଶତ୍ରୁତା ସନ୍ଦେହ। ସିସିଟିଭି ଫୁଟେଜ ଆଧାରରେ ଟାଉନ ଥାନା ପୋଲିସର ତନାଘନା। ରାଜଧାନୀରେ ସଡ଼କ ଦୁର୍ଘଟଣା। ଧଉଳି ନୂଆଗାଁ ଛକ ନିକଟରେ ସ୍କୁଟିକୁ ଚାପିଦେଲା ଟ୍ରକ୍। ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। କଳାହାଣ୍ଡି ଜୁନାଗଡ଼ରେ ଓଲଟିଲା ବ୍ୟାଣ୍ଡ ପାର୍ଟି ଗାଡ଼ି। ଜଣେ ମୃତ, ଆହତଙ୍କ ମଧ୍ୟରୁ 3 ଗୁରୁତର। ପାଞ୍ଚଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ ସମ୍ମିଳନୀରେ ହେବେ ଯୋଗଦାନ। ମେ 2ରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଅଗ୍ରଗତିର କରିବେ ସମୀକ୍ଷା। ବୌଦ୍ଧରେ ଅସମ୍ଭାଳ ତାତି, ପୁଣି ପାରଦ ଛୁଇଁଲା 45। ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା ସବୁଠି ତାତିର ରାଜୁତି। ପାଣିପାଗ ବିଭାଗ କହିଲା, ମେ 4ରୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆସନ୍ତାକାଲିଠୁ କମିବ ତାପମାତ୍ରା।